ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଲୋକ ଚିହ୍ନି ବିଶ୍ୱାସ କରନ୍ତୁ, ନହେଲେ ବିଶ୍ୱାସଘାତକତା ପାଇବାର ବହୁତ ସମ୍ଭାବନା ଥାଏ। ମଣିଷ ଆଗରେ ମିଠା କଥା କହିକି ପଛରେ ଛୁରୀ ମାରିଥାଏ। ଆପଣମାନେ ନିଶ୍ଚୟ ଦୃଷ୍ଟାନ୍ତ ଦେଖିଥିବେ ଆଉ ଜାଣିଥିବେ ମଧ୍ୟ। ତେଣୁ ମଣିଷକୁ ଯେତେ ଆପଣ ପାଖରେ ବସେଇବେ, ଯେତେ ନିଜର ଭାବିବେ, କିନ୍ତୁ ତା ଭିତରେ ଯଦି ଗୋଟିଏ ଅମଣିଷ ପଣିଆ ଥିବ, ସେ ଗୋଟିଏ ଅବିଶ୍ୱାସୀ ଲୋକ ହେଇଥିବ, ତାହେଲେ ଦିନେ ନା ଦିନେ ଆପଣ କୌଣସି ପ୍ରକାର ସାହାଯ୍ୟ କରିକି ବି ବିଶ୍ୱାସଘାତକତା ହେଇଯିବେ, ପାଇଯିବେ। ତେଣୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ କହୁଛି। ଦିବାକର ବାବୁ ଜଣେ ଭଲ ଶିକ୍ଷକ ଥିଲେ। ସେ ଗାଁରେ ଶିକ୍ଷକତା କରୁଥିଲେ, ଗାଁ ସ୍କୁଲରେ ସେ ପାଠ ପଢ଼ାଉଥିଲେ। ସମସ୍ତେ ଭଲ ପାଉଥିଲେ, ସମ୍ମାନ ଦେଉଥିଲେ, କାରଣ ସେ ଗୋଟିଏ ଭଲ ମଣିଷ ଥିଲେ। ତାଙ୍କର ଗୋଟିଏ ପୁଅ, ସିଏ ଭାବିଲେ ମୋ ପୁଅଟା ନିଶ୍ଚିତ ଭାବରେ ଭଲ ପଢ଼ିବ, ଭଲ ମଣିଷ ହେବ। ତେଣୁ ସିଏ ପୁଅକୁ ଆଶା କରିଥିଲେ। କିନ୍ତୁ ପୁଅଟି ସ୍କୁଲକୁ ଖୁବ୍ କମ୍ ଦିନ ପାଇଁ ଗଲା। ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଯାଇକି ପାଠ ପଢ଼ିଛି ନାହିଁ, ଅଷ୍ଟମ କ୍ଲାସ୍ରେ ପାଦ ଦେଲା ବେଳକୁ ସେ ନଚିଲା। ଗଲାନି ତ ଗଲାନି, ତାର ଯେତେକ ପିଲାମାନଙ୍କର କଦର୍ଯ୍ୟ କାମ, ଖରାପ କାମ ସବୁ କିଛି ସେ କରିବାରେ ଲାଗିଲା। ଏ କଥା ଦିବାକର ବାବୁ ଯେତେବେଳେ ଜାଣିଲେ, ତାକୁ ବାଡ଼ାନ୍ତି, ବୁଝାନ୍ତି, ତାଙ୍କ ସ୍ତ୍ରୀ ବି ବହୁତ ବୁଝାନ୍ତି, କିନ୍ତୁ କିଛି ଲାଭ ହେଲାନି। ଦିନକୁ ଦିନ ତାର ଦୌରାତ୍ମ୍ୟ ବଢ଼ିବାକୁ ଲାଗିଲା। ଏତେ ସମ୍ମାନ ପାଉଥିବା ଦିବାକର ବାବୁ ତାଙ୍କ ପୁଅର ଯେଉଁ କଦର୍ଯ୍ୟ କାମରେ ମୁଣ୍ଡ ତଳକୁ କରି ବାଟ ଚାଲନ୍ତି। ତଥାପି ପୁଅକୁ ବୁଝାନ୍ତି, ବହୁତ ବୁଝାନ୍ତି, ତୁ ମଣିଷ ହ, ବାଟକୁ ଫେରିଆ, ମୁଁ ତୋତେ ଭଲରେ ରଖିବି, ଯାହା ମାଗିବୁ ଦେବି, ତୁ ଚୋରି ନାରୀ କରନା, ଅନ୍ୟ ଖରାପ ପିଲାଙ୍କ ସାଙ୍ଗରେ ମିଶନା। କିନ୍ତୁ ସିଏ କିଛି ବୁଝେନା, ତା ମନ ଯାହା ହୁଏ ସେଇଆ କରି ଚାଲେ। ଆସ୍ତେ ଆସ୍ତେ ବଡ଼ ହେଇଗଲା। ସେଠୁ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ, ପୁଅର ତ ଏଭଳି କଦର୍ଯ୍ୟ ବ୍ୟବହାର, କ'ଣ କରିବା, କିଏ ତାକୁ ଝିଅ ଦେବ? ତାଙ୍କ ସ୍ତ୍ରୀ କହିଲେ, ବହୁତ ଦୂର ଜାଗା ଦେଖ, ଗୋଟେ ଗରିବ ଘର ଝିଅ ହଉ ବରଂ, ଟଙ୍କା ପଇସା କିଛି ଆଣିବାନି, ସେଇଠି ବାହାଘର କରିଦେବା। ସେୟା କଲେ, ପୁଅକୁ ଦୂରରେ ବାହାଘର କରିଦେଲେ। ସେମାନେ ଆଉ ପୁଅ ବିଷୟରେ କିଛି ଜାଣିନାହାନ୍ତି। ଗୋଟେ ଭଲ ଝିଅ, ଦେଖିବାକୁ ସୁନ୍ଦର, ଭଲ ବ୍ୟବହାର, ଗରିବ ଘର ଝିଅଟି ବୋହୂ କରି ନେଇ ଆସିଲେ। ସିଏ ଆସିଲା, ପର ଚିହ୍ନା ଲୋକଙ୍କୁ ନିଜର କରିବ। ତେଣୁ ଶାଶୁଘରେ ପାଦ ଦେଇକି ତା କର୍ତ୍ତବ୍ୟ ସେ କରିଚାଲିଲା। ସେ ଜାଣିନି ତା ସ୍ୱାମୀର ଏଭଳି ସବୁ ଗୁଣ ଅଛି ବୋଲିକି। 4-5 ଦିନ ପରେ ସେ ଯେତେବେଳେ ଶୁଣିବାକୁ ପାଇଲା ସ୍ୱାମୀର ଏଭଳି ସବୁ ଗୁଣ ଅଛି, ସେ ବହୁତ ମନ ଦୁଃଖ କଲା। କହିଲା, ମୁଁ ମନରେ ଭାବିଥିଲି ଯେ ମୁଁ ଗୋଟେ ଭଲ ଘରେ ବାହା ହେବି, ଭଲ ଶାଶୁଘରଟିଏ ପାଇବି। ଶାଶୁ ଶ୍ୱଶୁର ତ ବହୁତ ଭଲ ଲୋକ, କିନ୍ତୁ ଯିଏ ଯାହା ହାତ ଧରିକି ମୁଁ ଆସିଲି ସେ ତ ଏତେ କଦର୍ଯ୍ୟ ଲୋକ, କେମିତି ତାଙ୍କ ସହିତ ଚଳିବି, କ'ଣ କରିବି? ବହୁତ ମନ ଦୁଃଖରେ ସେ କାନ୍ଦିବାରେ ଲାଗିଲା। ଆଉ ତା ଶ୍ୱଶୁର ବୁଝେଇଲେ, କହିଲେ, ଦେଖେ, ଆମେ ତୋତେ ଜଣେଇନୁ କି ତମ ଘରେ ଜଣେଇନୁ ଯେ ମୋ ସ୍ୱାମୀ, ମୋ ପୁଅର ଏଭଳି ଗୁଣ ଅଛି ବୋଲିକି। ଆମେ ବୋହୂଟିଏ ଖୋଜୁଥିଲୁ, ତୁ ଗୋଟେ ଭଲ ବ୍ୟବହାର ଥିବା ବାଲା ପିଲା ବୋଲିକି ଆମେ ତୋତେ ବାହାଘର କରିଦେଲୁ। ତେଣୁ ତୁ ମନ ଦୁଃଖ କରନା, ଆଉ ଆମର ବିଶ୍ୱାସ ଅଛି, ତୁ ଯଦି ଚାହିଁବୁ ତୋ ସ୍ୱାମୀକି ବାଟକୁ ଫେରେଇ ଆଣିବୁ। ସେଇଠୁ ମନରେ ଚିନ୍ତା କଲା ତା ସ୍ତ୍ରୀ ଯେ ପ୍ରକୃତରେ ମୁଁ ତ ପାଦ ଦେଇ ସାରିଲିଣି ଏ ଘରେ, ଏ ଘରର ସୁରକ୍ଷା ନିହାତି ମୋର କର୍ତ୍ତବ୍ୟ ରକ୍ଷା କରିବା। ତେଣୁ ମୋ ସ୍ୱାମୀକି ବାଟକୁ କେମିତି ଫେରାଇ ଆଣିବି, ମୁଁ ସେ ଚେଷ୍ଟା କରିବି। ତା ମନରେ ଏତିକି ବୁଦ୍ଧି ଆସିଲା ଯେ ଯେମିତି ଯେଉଁ ପ୍ରକାର ହେଉ ତା ସ୍ୱାମୀକି ସେ ବାଟକୁ ଫେରାଇ ଆଣିବ। ତା ସ୍ୱାମୀର ବେଳେବେଳେ ଯାହା କିଛି ଗହଣା ଆଣିଥିଲା ତାକୁ ବି ଜବରଦସ୍ତ ଛଡ଼େଇକି ନେଇଯାଏ। ଯଦି କିଛି ଟଙ୍କା ତାକୁ କିଏ ଦେଇଯାଇଥିବ, କ'ଣ କରିଥିବ, ତାକୁ ବି ନେଇଯାଏ। ତ ବହୁତ ହଇରାଣ କରେ, କେତେବେଳେ ମାରେ, କେତେବେଳେ ଗାଳି ଦିଏ, ଏମିତି ବହୁତ କିଛି ତାକୁ ହଇରାଣ କରେ। ତେଣୁ ତାଙ୍କ ବୋହୂ ଯିଏ ନୀରବ ହେଇକି ସହିକି ରହିଥାନ୍ତି। କହିଲେ ସମୟ ଆସିବ, ନିଶ୍ଚୟ ବଦଳିଯିବ। ଦିନେ କ'ଣ ତାର ସାଙ୍ଗ ଗୋଟେ ତାକୁ କହିଲା ଯେ ଗୋଟେ କାମ କର, ମୋର ଅର୍ଜେଣ୍ଟ ଦରକାର। ମିଛରେ କହିଲା ଯେ ମୋ ବାପାଙ୍କ ଦେହ ଭଲ ନାହିଁ, ମେଡ଼ିକାଲ ନେବେ, ତୁ ଗୋଟେ କାମ କର, ମୋତେ 20,000 ଟଙ୍କା ସାହାଯ୍ୟ କର। ତୋ ବାପାଙ୍କର ତ ଅଛି, ମୋତେ ଟଙ୍କା 20,000 ସାହାଯ୍ୟ କର। ସେ ଜାଣିଥିଲା ଯେ ତା ବାପା ଟଙ୍କା ଉଠେଇକି ଘରକୁ ଆଣିଛନ୍ତି, କାରଣ ଆଗକୁ ସେ ଗୋଟେ ଘର କରିବେ ବୋଲିକି ଚିନ୍ତା କରିଛନ୍ତି। ତେଣୁ।
ସେ ଟଙ୍କା ଉଠେଇକି ଆଣିଛନ୍ତି। ଆଉ ଘରେ ଯେତେବେଳେ ବାପା ନଥିଲେ, କୁଆଡ଼େ ଯାଇଥିଲେ ଜାଣିଲା, 2 ଦିନ ରହିକି ଫେରିବେ, ସେ ସେଇ ସୁଯୋଗରେ ବୋଉ ଏକାଟିଆ ସେ ଘରେ ଶୋଇଛି। ସେ କ'ଣ କଲା ନା, ଘରେ ପଶିକି ଟଙ୍କା ବାକ୍ସରୁ ଟଙ୍କା ଚାବି ନେଇ କୋଲପ ଖୋଲି ଟଙ୍କା ନେଇ ଆସିକି ପୁଣି ଯେମିତି କୋଲପ ପଡ଼ିଥିଲା, ଚାବି ଯେଉଁଠି ଥୁଆ ଥିଲା ଥୋଇ ଦେଇକି ଚାଲିଗଲା। ଆଣିକି ସେ 20,000 ଟଙ୍କା ଦେଲା। ଗଣିକି ଆଣିନଥିଲା, ସେମିତି ନେଇ ଆସିଥିଲା। 20,000ଠୁ ଅଧିକା ଟଙ୍କା ଥିଲା। ଆଉ ଯାହା ବଳିଲା ସେ ତା'ର ଖର୍ଚ୍ଚ କରିବାରେ ଲାଗିଲା। ସେ ଟଙ୍କା ସେ ନେଲା। ସେ କହିଥିଲା, 15 ଦିନ ଭିତରେ ମୁଁ ତୋତେ ଯେଉଁଠି ହେଲେ ଯୋଗାଡ଼ କରି ଆଣିକି ଦେଇଦେବି। 15 ଦିନ ଚାଲିଗଲା, ମଗାମଗି ଆଉ କଲାନି। 15 ଦିନ ଗଲା ପରେ ମାସେ ଗଲା, 2 ମାସେ ଗଲା, ଇଏ ତଥାପି କହିଲା ତା ହାତରେ ହେଲେ ଦେବ, ଟିକେ ଡେରି କରିକି। ଆଉ ବର୍ଷକ ପରେ ପୁଣି ଯେତେବେଳେ ଟଙ୍କା ମାଗିବାକୁ ଯାଇଛି, ସେ ତାକୁ ବାଡ଼େଇବାକୁ ଆସିଲା। ତାପରେ ଇଏ ଫେରି ଆସିଲା, ବହୁତ ମନ ଦୁଃଖ ହେଲା। କହିଲା, ସାହାଯ୍ୟ କଲି, ମୋତେ କହିଲା ବାପା ମେଡ଼ିକାଲରେ ପଡ଼ିଛନ୍ତି, ମୋତେ ସାହାଯ୍ୟ କର। ଆଉ ଆଜି ମୋ 20,000 ଟଙ୍କା ମୋ ବାପା କେତେ କଷ୍ଟରେ ଆଣିକି ରଖିଥିଲେ ବାକ୍ସରେ ଘର କରିବ ବୋଲିକି, ମୁଁ ତାକୁ ଆଣିକି ଦେଲି ଯେ ସେ ମୋତେ ବିଶ୍ୱାସଘାତକତା କଲା, ଦେଲାନି। ବହୁତ ମନ ଦୁଃଖ କଲା। କାହାକୁ କହିବ? ସମସ୍ତେ କହିବେ ତୁ ଯେଉଁ କର୍ମ କରୁଥିଲୁ ସେ ଫଳ ପାଇଛୁ। ତେଣୁ କ'ଣ କରିବ କିଛି ଜାଣିପାରିଲାନି। 4-5 ଦିନ ସେ ପୁରା ମନ ଦୁଃଖରେ ରହିଲା। ତା ସ୍ତ୍ରୀ ଯେତେ ବୁଝାଏ, ଯାହା କରେ, ସ୍ତ୍ରୀକି ଆଉ ଗାଳି ଦେଲାନି, କିଛି କହିଲାନି। ସବୁବେଳେ ମନ ଦୁଃଖ କଲା, କେତେ ମୁଁ ଲସ୍ କରିଗଲି, ତାକୁ 20,000 ଟଙ୍କା ଦେଇଦେଲି। ବାପା ବହୁତ ଖୁସିରେ ରଖିଥିଲେ ଘର କରିବେ ବୋଲିକି, ସେ ଘର ତ ମୋରି ପାଇଁ କରିଥାନ୍ତେ ନା। ଏମିତି ବହୁତ କିଛି ଭାବିକି ସେ ମନ ଦୁଃଖ କରିକି ରହିଲା। ତାପରେ ତା ବାପା ତ ଆସିକି ଯେତେବେଳେ ତ ଦେଖିଛନ୍ତି ଟଙ୍କା ନା, ଜାଣିପାରିଲେ ପୁଅ ତ ନେଇଥିବ ଆଉ। ତେଣୁ ସେ ଆଉ କିଛି କହିଲେନି, ଖାଲି ସ୍ତ୍ରୀଙ୍କୁ କହିଲେ ଯେ ମୁଁ ଟଙ୍କା ରଖିଥିଲି ଘର କାମ କରିବା ପାଇଁ, ଟଙ୍କା ନେଇଯାଇଛି। ଆଉ ତାଙ୍କ ସ୍ତ୍ରୀ କହିଲେ ଯେ ଟଙ୍କାଟା ତୁମେ ଅଲଗା ଜାଗାରେ ଲୁଚେଇକି ରଖ। ସେଠୁ ତାପରେ ଆସି ବାପାଙ୍କ ଗୋଡ଼ ତଳେ ଦିନେ ପଡ଼ିଗଲା। ବାପା କହିଲେ, ଇଏ କ'ଣ କ'ଣ ହେଇଛି ତୋର? ତାପରେ ଭେଁ ଭେଁ କାନ୍ଦିକି ସବୁ କଥା କହିଲା। କହିଲା, ବାପା, ମୁଁ କେତେ ବଦମାସ କାମ କରିଛି, ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କ ଟଙ୍କା ମୁଁ ନେଇଛି ଟଙ୍କା। ଆଉ ଏମିତି ଜଣେ ମାଗିଲା ମୋତେ 20,000 ଟଙ୍କା ସାହାଯ୍ୟ କର, ମୁଁ ମୋର ଆଖି ବୁଜିକି ନେଇଗଲି, ତାକୁ 20,000 ଦେଇଦେଲି, ଆଉ ଯାହା ରହିଲା ମୁଁ ଖର୍ଚ୍ଚ କରିଦେଲି। ତୁମେ ପଚାରିବାରୁ ମୁଁ ତୁମକୁ ମନା କରିଥିଲି, ଆଉ ସେ ମୋତେ ଧୋକା ଦେଲା, ଟଙ୍କା ଫେରାଇଲାନି। ଇଏ ସେ ଏମିତି କହି ବହୁତ କିଛି କାନ୍ଦିଲା ସିଏ। ବାପା ବୁଝିପାରିଲେ, ଆସ୍ତେ ଆସ୍ତେ ମଣିଷ ଅବସ୍ଥାକୁ ଫେରି ଆସିଲାଣି। ଟଙ୍କାଟା ଗଲା, ମନ ଦୁଃଖ ନାହିଁ, କିନ୍ତୁ ଚେତନା ପାଇଗଲା ମୋ ପୁଅ, ସେତିକି ମୋତେ ବହୁତ ଖୁସି। ତାପରେ କହିଲେ, ତୁ ଏବେ କ'ଣ କରିବାକୁ ଭାବୁଛୁ? ନା, ମୁଁ ଏବେ ତ ପାଠ ପଢ଼ିନି, ଚାକିରି କରିବି ବୋଲିକି କିଛି ଆଉ ଇଏ କରୁନି, ମୋତେ ଗୋଟେ କିଛି କରେଇଦିଅ, ମୁଁ ଯେଉଁଥିରେ କି 2 ପଇସା ରୋଜଗାର କରିବାକୁ ଚେଷ୍ଟା କରିବି। ତା ବାପା କହିଲେ, ମୋର ସେଟା ଘର ଦରକାର ନାହିଁ, ଘର ଆମର ଯେତିକି ଅଛି ଚଳିବ। ମୁଁ ତୋତେ ଆଉ ଟଙ୍କା ଉଠେଇକି ଆଣୁଛି, ଛୋଟକାଟିଆ ବ୍ୟବସାୟ ଗୋଟେ କରିଦେଉଛି, ତୁ ସେଇଥିରେ ତୋର ବୁଝାବୁଝି କର। ସେ ହେଲା, ସେ ବୁଝାବୁଝି କଲା, ରହିଲା। ତାପରେ ତ ଭଲ ହେଇଗଲା। ଆପଣମାନେ ଜାଣେ, ଗୋଟେ ପିଲା ଯେତେବେଳେ ପରିବର୍ତ୍ତନ ହେଇଯାଇଛି, ସେ ନିହାତି ଭଲ ହେଇଯିବ। ତେଣୁ ଏଥିରୁ କ'ଣ ଶିକ୍ଷା ମିଳିଲା ଆମକୁ? ଯେ ଆମକୁ ଏଇଆ ଶିକ୍ଷା ମିଳିଲା, ଯେତେ ଆପଣ ସାଙ୍ଗ ହୁଅନ୍ତୁ, ଯେତେ ଘନିଷ୍ଠ ସମ୍ପର୍କ ରଖନ୍ତୁ, ଯେତେ ନିଜର ଭାବନ୍ତୁ, କିନ୍ତୁ ଯିଏ ବିଶ୍ୱାସଘାତକତା କରିବ, ସେ ଲୋକର ବ୍ୟବହାର ଆପଣ ଜାଣିପାରିବେନି। ସେ ଅଧିକ ମିଠା ଗପ ଗପିବ, ଯାହାଦ୍ୱାରା ଭଳେଇ ଦେବ। ତେଣୁ ମଣିଷ ଚିହ୍ନିବା ହେଉଛି ବହୁତ କଷ୍ଟ। ଯେଉଁମାନେ ଧୋକା ଖାଇଯାଆନ୍ତି, ସେଇମାନେ ହିଁ ବାଟକୁ ଫେରି ଆସନ୍ତି। ଯାହାଦ୍ୱାରା ଗୋଟେ ଅତି କଦର୍ଯ୍ୟ ଧରଣର ଗୁଣ ରଖିଥିବା ପିଲାଟି ଧୋକା ଖାଇସାରିଲା ପରେ ସେ ବାଟକୁ ଫେରି ଆସିଛି। ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ।